ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ plus theory ଜାଣିବା ଆଜିର ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ SSB, LTR, OSSTET, all exam, ଓଡ଼ିଶାର ଯେତେ ଏକ୍ଜାମ୍ ଅଛି, ଫିଜିକାଲ ଏଜୁକେସନର ଯେତେ ବି ଏକ୍ଜାମ୍ ହେବ ଆଗକୁ, ସବୁ ଏକ୍ଜାମ୍ରେ କାମରେ ଆସିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ, PDF, notes ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ ରଖି ବହୁତ ସାରା MCQ question ମଧ୍ୟ ପାଇପାରିବେ। ବହୁତ ଦିନ ପରେ ମୁଁ ବନଉଛି ଭିଡ଼ିଓ, ତ ବହୁତ କଷ୍ଟରେ ବନେ ସେଇଟା। ଆପଣମାନେ ନିହାତି ଭାବରେ ଦେଖନ୍ତୁ, କାମରେ ଆସିବ ଏକ୍ଜାମ୍ରେ। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ରେ ଅଛି, Shin bone is called. Sign ବୋନ୍କୁ ଆଉ କ'ଣ କୁହାଯାଇଥାଏ? ସାଇନ୍ ବୋନ୍କୁ ଆଉ କ'ଣ କୁହାଯାଇଥାଏ? ଟିବିଆ ବୋଲି ମଧ୍ୟ କୁହାଯାଇଥାଏ। ଅପସନ୍ ଡି ହେବାର ଆନ୍ସର୍, ଟିବିଆ ବୋଲି ମଧ୍ୟ କୁହାଯାଇଥାଏ ସାଇନ୍ ବୋନ୍କୁ। ତ ଦେଖନ୍ତୁ, ଆଉ କ'ଣ କାହାକୁ କୁହାଯାଇଥାଏ, ଏଇଟା ମଧ୍ୟ ଦେଇଛି, ଏଠିରେ ଲେଖିଦେଇଛି ମୁଁ ଆଡ଼ଭାନ୍ସରେ। ତ ଥାଇ ବୋନ୍କୁ ଆଉ କ'ଣ କୁହାଯାଇଥାଏ? ଥାଇ ବୋନ୍କୁ ଫେମର୍ସ ବୋଲି ମଧ୍ୟ କୁହାଯାଇଥାଏ। କାଲ୍ଫ ବୋନ୍କୁ ଫିବୁଲା ବୋଲି ମଧ୍ୟ କୁହାଯାଇଥାଏ। ରିଷ୍ଟ ବୋନ୍କୁ ଆଉ କ'ଣ କୁହାଯାଇଥାଏ? କାର୍ପଲ ବୋଲି ମଧ୍ୟ କୁହାଯାଇଥାଏ। ଉପର ଜା ବୋନ୍କୁ ମ୍ୟାକ୍ସିଲା ବୋଲି କୁହାଯାଇଥାଏ। ଲୋଅର ଜା ବୋନ୍କୁ ମାଣ୍ଡିବଲ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯେଉଁ ଫିଙ୍ଗର ବୋନ୍ ଅଛି, ଫାଲାଙ୍କ୍ସ ବୋଲି ମଧ୍ୟ କୁହାଯାଇଥାଏ ଫିଙ୍ଗର ବୋନ୍କୁ। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, କାହାକୁ କ'ଣ କୁହାଯାଇଥାଏ, କେଉଁ ବୋନ୍ଟାକୁ କ'ଣ କୁହାଯାଇଥାଏ। ତ ଏଠି ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ, ପରେ ଆପଣମାନେ ପଢ଼ିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Regarding WBC, which of the following is not correct? WBCରେ ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ନୁହେଁ? WBCରେ ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ନୁହେଁ? ତ ଦେଖନ୍ତୁ, ଏଇଟା ଆମେ ଯଦି ପଢ଼ିବେ ତାହେଲେ ଜାଣିପାରିବେ। ତ ଫାଷ୍ଟ ପଢ଼ିଦେବା ଅପସନ୍ଟିକୁ। Life 3 to 5 day, WBCର ଲାଇଫ୍, ଏଇଟା ଠିକ୍ ଅଛି। Increase approx 30% at high altitude, made in bone marrow and lymphoid node, fight against the infection. ତ WBCରେ କେଉଁଟା କରେକ୍ଟ ନୁହେଁ ପଚାରିଛି। ତ increase approx 30% at high altitude, ଏଇଟା କରେକ୍ଟ ନୁହେଁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା କରେକ୍ଟ ନୁହେଁ ପଚାରିଛି, ତ ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇଟା କରେକ୍ଟ ନୁହେଁ। WBCର ଆଉ ଅଲଗା ନାମ ମଧ୍ୟ ଅଛି। ଏ WBCର ଲ୍ୟୁକୋସାଇଟ୍ସ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ମଧ୍ୟ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Who is the associate with SR bond theory? ତ SR bond ଥିଓରିଟା କିଏ ଦେଇଛନ୍ତି, ଏଇଟା ପଚାରିଛି କ୍ୱେଶ୍ଚିନ୍ଟି। SR bond theory କିଏ ଦେଇଛନ୍ତି? ତ SRର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, SRର ଫୁଲ୍ ଫର୍ମ ମଧ୍ୟ ଜାଣିବା ଜରୁରୀ ଅଟେ। ତ SRର ଫୁଲ୍ ଫର୍ମ ହେଉଛି stimulus response theory, stimulus response bond theory. ତ ଏଇଟା କିଏ ଦେଇଛନ୍ତି? ତ ଏଇଟା ଦେଇଛନ୍ତି ଥର୍ନଡାଇକ୍। ଅପସନ୍ ସି ହେବ ଆନ୍ସର୍। ଥର୍ନଡାଇକ୍ ଦେଇଛନ୍ତି SR bond theory. କେବେ ଦେଇଥିଲେ? 1898। 1898ରେ SR bond theory ଦେଇଥିଲେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ ଆଡ଼କୁ। ଦେନ୍ ଏଠିରେ ଆପଣମାନଙ୍କୁ କିଛି ଦେଇଛି, କେଉଁ ଥିଓରିଟା କିଏ ଦେଇଛି ବୋଲି। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ, ଏକ୍ଜାମ୍ରେ ଆସିଥାଏ ଏଇ ଟାଇପ୍ର। ତ ଦେଖନ୍ତୁ, ଆଇଡ଼ିଆଲିଜମ୍ ଥିଓରି ଯେଉଁ ଅଛି, ଏଇଟା କିଏ ଦେଇଛନ୍ତି? ପ୍ଲାଟୋ ଦେଇଛନ୍ତି। ପ୍ଲାଟୋ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ନେଚୁରାଲିଜମ୍ ଥିଓରି ଯେଉଁ ଅଛି, ଏଇଟା କିଏ ଦେଇଛି? ରୁଷୋ ଦେଇଛି। ପ୍ରାଗମାଟିଜମ୍ ଥିଓରି ଯେଉଁ ଅଛି, ଏଇଟା ଜନ୍ ଡିୱି ଦେଇଛନ୍ତି ପ୍ରାଗମାଟିଜମ୍ ଥିଓରି। କ୍ଲାସିକାଲ ଥିଓରି ଯେଉଁ ଅଛି, ଏଇଟା ମଧ୍ୟ ପ୍ଲାଟୋ ଦେଇଛନ୍ତି। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଏଇଟା କିଏ ଦେଇଛନ୍ତି? ଥର୍ନଡାଇକ୍ ଦେଇଛନ୍ତି। ନିଡ୍ ଥିଓରି କିଏ ଦେଇଛନ୍ତି? ମାସ୍ଲୋ ଦେଇଛନ୍ତି। ଏକ୍ସପେକ୍ଟେନ୍ସି ଥିଓରି କିଏ ଦେଇଛନ୍ତି? ଟୋଲମ୍ୟାନ୍ ଦେଇଛନ୍ତି। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ, ଏକ୍ଜାମ୍ରେ ବହୁତ ଥର ଆସିଛି ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍। ଆଜିର ଭିଡ଼ିଓଟା ବହୁତ କଷ୍ଟରେ ମୁଁ ବନେଇଛି, ଆପଣମାନେ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ତ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଅଛି, The terms bull eyes is related to. ଯେଉଁ ବୁଲ୍ ଆଇଜ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? Bull eyes, boxing, golf, shooting, kabaddi. Bull eyes ଯେଉଁ ଅଛି, ଏଇଟା ସୁଟିଂ ସହିତ ରିଲେଟେଡ୍ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସୁଟିଂ। ଆଉ ଯେଉଁ ବକ୍ସିଂ ସହିତ କ'ଣ କ'ଣ ଆଉ ରିଲେଟେଡ୍ ଥିବ, ତ ଏଇଟା ମଧ୍ୟ ଜାଣିବା ଜରୁରୀ। ଗୋଟିଏ ଭିଡ଼ିଓରେ ସବୁ କିଛି ଜାଣିବା ଡିଟେଲ୍ସ ହିସାବରେ, ଚାରୋଟି ଅପସନ୍ ଜାଣିଲେ ହିଁ ଠିକ୍ ହେବ। ତ ବକ୍ସିଂ ସହିତ ଆଉ କ'ଣ କ'ଣ ରିଲେଟେଡ୍ ହେଇଥାଏ? ବକ୍ସିଂ ସହିତ ରିଲେଟେଡ୍ ହେଇଥାଏ ଆମର ହୁକ୍ ରିଲେଟେଡ୍ ହେଇଥାଏ, jab, kick, knockout, punch, uppercut, punch, uppercut, ଏସବୁ ହୋଇଥାଏ ଆମର ବକ୍ସିଂ ସହିତ ରିଲେଟେଡ୍ ଥାଏ। ଆଉ ଯଦି ଗଲ୍ଫରେ ଜାଣିବା, ଗଲ୍ଫରେ କ'ଣ କ'ଣ ରିଲେଟେଡ୍ ଅଛି? ଗଲ୍ଫରେ ଟି ଅପ୍ ଅଛି, ଏଗଲ୍ ଅଛି, ହୋଲ୍ ଅଛି, ଆଇରନ୍ ଅଛି।
ତ ଏଇଟା ରିଲେଟେଡ଼ ଥାଏ ଆମର ଗଲ୍ଫ ସହିତ। ଆଉ ଯଦି ଜାଣିବା ସୁଟିଂ, ସୁଟିଂ ହେଉଛି ବୁଲ୍ ଆଇଜ୍। ଆଉ କ'ଣ ରିଲେଟେଡ଼ ଅଛି? ମୋଜା ବଲ୍ ଅଛି ଆଉ ପ୍ଲଗ୍ ଅଛି, PLUG, plug ଅଛି। ତ ଏଇଟା ସୁଟିଂ ସହିତ ରିଲେଟେଡ଼ ଅଛି। ଯଦି କବାଡ଼ିର ପଚାରି, ତାହେଲେ କବାଡ଼ିର ଆଉ କ'ଣ କ'ଣ ରିଲେଟେଡ଼ ଅଛି? କବାଡ଼ି ସହିତ କ'ଣ ରିଲେଟେଡ଼ ଥାଏ? ବୋନସ୍ ଲାଇନ୍ ଥାଏ, କର୍ଣ୍ଣର ଥାଏ, କର୍ଣ୍ଣର କଭର ଥାଏ, ରାପିଡ଼ ଥାଏ ଆଉ ଟ୍ୟାକଲ୍ ଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Synthetic track was used in Olympia for the first time. Synthetic track ଯେଉଁ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ଅଲିମ୍ପିକରେ କେବେ ୟୁଜ୍ ହେଇଥିଲା ସିନ୍ଥେଟିକ୍ ଟ୍ରାକ୍? ତ ସିନ୍ଥେଟିକ୍ ଟ୍ରାକ୍ଟା ଫାର୍ଷ୍ଟ ଟାଇମ୍ ୟୁଜ୍ ଥିଲା ଆମର 1968ରେ। ଅପସନ୍ ଏ ହେବ ଆନ୍ସର୍। 1968ରେ ସିନ୍ଥେଟିକ୍ ଟ୍ରାକ୍ ପ୍ରଥମ ଥର ପାଇଁ ୟୁଜ୍ ହେଇଥିଲା ଅଲିମ୍ପିକ୍ସରେ। ଏ ଯେଉଁ 1968 ଅଛି, ଏଇଟା କେଉଁ ଅଲିମ୍ପିକଟା ଥିଲା ନା ଆମର ମେକ୍ସିକୋ ଅଲିମ୍ପିକ୍ ଥିଲା 1968। ସେଠିରେ ପ୍ରଥମେ ସିନ୍ଥେଟିକ୍ ଟ୍ରାକ୍ ୟୁଜ୍ ହେଇଥିଲା। ଯଦି ଫାର୍ଷ୍ଟ ପଚାରେ ଆପଣଙ୍କୁ, ଫାର୍ଷ୍ଟ ଟିଭିରେ କେବେ ଅଲିମ୍ପିକ୍ ଖେଳ ଦେଖାଯାଇଥିଲା? ତ ଫାର୍ଷ୍ଟ 1936, 1936 ବର୍ଲିନ୍ ଅଲିମ୍ପିକ୍ ପ୍ରଥମ ଥର ପାଇଁ ଟିଭିରେ ପ୍ରଚାର କରାଯାଇଥିଲା। ଟିଭିରେ ଦେଖିବାକୁ ମିଳିଥିଲା ଅଲିମ୍ପିକ୍ସ ଯେଉଁ 1936ରେ ହେଇଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଫାର୍ଷ୍ଟ ପୋଡ଼ିୟମ୍ କେବେ ୟୁଜ୍ ହେଇଥିଲା? ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ଫାର୍ଷ୍ଟ ପୋଡ଼ିୟମ୍ ଯେଉଁ ୟୁଜ୍ ହେଇଥିଲା 1932, 1932ରେ ଫାର୍ଷ୍ଟ ପୋଡ଼ିୟମ୍ ୟୁଜ୍ ହେଇଥିଲା। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 6 ନମ୍ବର କ୍ୱେଶ୍ଚିନ୍ ଅଛି, Indian Weightlifting Federation was formed in. Indian Weightlifting Federation କେବେ ଗଠନ ହେଇଥିଲା? ତ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଗଠନ ହେଇଥିଲା ଆମର 1935ରେ। ଅପସନ୍ ସି ହେବ ଆନ୍ସର୍। 1935ରେ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଗଠନ ହେଇଥିଲା। ତ ୟା ସାଙ୍ଗେ ସାଙ୍ଗେ ଆଉ ମଧ୍ୟ ଆପଣଙ୍କୁ ପଚାରିପାରେ କି ହକି ଫେଡେରେସନ୍ କେବେ ହେଇଥିଲା, ଜୁଡୋ ଫେଡେରେସନ୍ କେବେ ହେଇଥିଲା। ତ ସେଇଟା ମଧ୍ୟ ଆମେ ଦେଖିବା। ଦେଖନ୍ତୁ, Table Tennis Federation of India, ଏଇଟା କେବେ ଗଠନ ହେଇଥିଲା? 1926, 1926 ମସିହାରେ। ହ୍ୟାଣ୍ଡବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ 1972 ମସିହାରେ ଗଠନ ହେଇଥିଲା। ଏଇଟା ମଧ୍ୟ ମନେ ରଖିବେ। ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ 1965ରେ ଗଠନ ହେଇଥିଲା। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ 1946ରେ ଗଠନ ହେଇଥିଲା। ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ 1947ରେ ଗଠନ ହେଇଥିଲା। All India Football Federation 1937ରେ ଗଠନ ହେଇଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ। ଗୋଟିଏ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଉ କୋଶ୍ଚିନ୍ ମଧ୍ୟ ମନେ ରଖିବା। ତ ଏ ଯେଉଁ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଅଛି, ଏଇଟା କେବେ ଫର୍ମ ହେଇଥିଲା ନା କେବେ ଗଠନ ହେଇଥିଲା? 1935ରେ। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, What should be the age of athletic participating in Youth Olympics? Youth ଅଲିମ୍ପିକ୍ସରେ participate ହେବା ପାଇଁ ଜଣେ ଆଥଲେଟ୍ଙ୍କ ଏଜ୍ କେତେ ହେବା ଆବଶ୍ୟକ? ଯେଉଁ ଅଛି ୟୁଥ୍ ଅଲିମ୍ପିକ୍ସ ଅଛି, ଏଠିରେ ପାର୍ଟିସିପେଟିଂ ହେବା ପାଇଁ ଜଣେ ଆଥଲେଟ୍ଙ୍କୁ କେତେ ବୟସ ହେବା ଆବଶ୍ୟକ ଅଟେ? 12ରୁ 16, 15ରୁ 18, 18ରୁ 20, 12ରୁ 20। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 15ରୁ 18। 15ରୁ 18 ବର୍ଷ ଭିତରେ ଆପଣମାନେ ୟୁଥ୍ ଅଲିମ୍ପିକ୍ସରେ ପାର୍ଟିସିପେଟିଂ କରିପାରିବେ ଆଥଲେଟିକ୍ସ। 15, 16, 17, 18 ଏଇ ଇୟର୍ରେ ହିଁ ଆପଣମାନେ ପାର୍ଟିସିପେଟିଂ ହେଇପାରିବେ ୟୁଥ୍ ଅଲିମ୍ପିକ୍ସରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଠିରେ ଆଉ ମଧ୍ୟ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଅଲିମ୍ପିକ୍ସରୁ ଏନସେଣ୍ଟ ଅଲିମ୍ପିକ୍ କେବେ ଷ୍ଟାର୍ଟ ହେଇଥିଲା? ଏନସେଣ୍ଟ ଅଲିମ୍ପିକ୍ ଯେଉଁ ଅଛି ଆମର 776 ବିସିରେ ଷ୍ଟାର୍ଟ ହେଇଥିଲା ଏନସେଣ୍ଟ ଅଲିମ୍ପିକ୍। ଆଉ ଏଣ୍ଡ କେବେ ହେଇଥିଲା? ଏଣ୍ଡ ହେଇଥିଲା 393 ଏଡି। 393 ଏଡ଼ିରେ ଏଣ୍ଡ ହେଇଥିଲା ଆମର ଏନସେଣ୍ଟ ଅଲିମ୍ପିକ୍। ଆଉ ଯଦି ମଡ଼ର୍ଣ୍ଣ ଅଲିମ୍ପିକ୍ ପଚାରେ, ତ ମଡ଼ର୍ଣ୍ଣ ଅଲିମ୍ପିକ୍ ଷ୍ଟାର୍ଟ ହେଇଥିଲା ଆମର 1896, 1896 ଏଥେନ୍ସରେ ଷ୍ଟାର୍ଟ ହେଇଥିଲା ମଡ଼ର୍ଣ୍ଣ ଅଲିମ୍ପିକ୍। ଆଉ ଏନସେଣ୍ଟ ଅଲିମ୍ପିକ୍ ଯେଉଁ ଅଛି ଷ୍ଟାର୍ଟ ହେଇଥିଲା 776 ବିସିରୁ ଷ୍ଟାର୍ଟ ହେଇଥିଲା ଆଉ 393 ଏଡ଼ିରେ ଖତମ ହେଇଥିଲା, ସରିଯାଇଥିଲା। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି, Expectancy theory was given by. Expectancy theory କିଏ ଦେଇଛି? ଏକ୍ସପେକ୍ଟେନ୍ସି ଥିଓରି କିଏ ଦେଇଛନ୍ତି? ଅପସନ୍ ଦେଇଛି ଆଡଲଫ ଅଛି, ପାଭଲୋଭ ଅଛି, ପ୍ଲାଟୋ ଅଛି, ବ୍ରୁମ୍ ଅଛି। ତ ଯେଉଁ ଏକ୍ସପେକ୍ଟେନ୍ସି ଥିଓରି ଅଛି, ଏଇଟା ଦେଇଛନ୍ତି ବ୍ରୁମ୍। ଅପସନ୍ ଡି ହେବ ଆନ୍ସର୍। ବ୍ରୁମ୍ ଦେଇଛନ୍ତି ଏକ୍ସପେକ୍ଟେନ୍ସି ଥିଓରି। ତ ଆଉ ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା, କିଏ କ'ଣ ଥିଓରି ଦେଇଛି। ଏଇଟା ମଧ୍ୟ ଆପଣଙ୍କ ଏକ୍ଜାମରେ ଆସିଥାଏ। ଇନସେଣ୍ଟିଭ୍ ଥିଓରି ଯେଉଁ ଅଛି, ଏଇଟା କିଏ ଦେଇଛନ୍ତି? ସ୍କିନର ଦେଇଛନ୍ତି। ତ ଏଇଟା ଗୋଟିଏ ଭିଡ଼ିଓରେ ହିଁ ସବୁ ହିସାବରେ ଡିଟେଲ୍ସ ହିସାବରେ ଏବେ ଜାଣିବା ସବୁକିଛି। ତ ଏଇଟା ମୁଁ ବହୁତ କଷ୍ଟରେ ଏ ଭିଡ଼ିଓଟି ବନେଇଛି।
ବହୁତ ଦିନ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଇନଥିଲି, ତ ପରଫର୍ମାନ୍ସ ଟିକେ ଠିକ୍ ହଉ, ଆପଣମାନେ ଟିକେ ଦେଖନ୍ତୁ। ମୋର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏ ସବୁକିଛି ଦେଖିବେ। ତ ବାକି ଯେଉଁ ଭିଡ଼ିଓ ବନାଉଥିଲି ତା ଅପେକ୍ଷା ଏ ଭିଡ଼ିଓଟି ଭଲ ହିସାବରେ ରିସର୍ଚ୍ଚ କରିକି ବନେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ମୋର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ମଧ୍ୟ ଚାଲିଛି, ବଟ୍ ଚ୍ୟାନେଲ୍ ଡାଉନ୍ ଯାଉଛି, ତ ସେଥିପାଇଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତ ଦେଖନ୍ତୁ, ସାଇକୋଆନାଲିଟିକ୍ସ ଥିଓରି କିଏ ଦେଇଛି? ସାଇକୋଆନାଲିଟିକ୍ସ ଥିଓରି ଦେଇଛି ସିଗମୁଣ୍ଡ ଫ୍ରଏଡ୍। ସିଗମୁଣ୍ଡ ଫ୍ରଏଡ୍ ଦେଇଛନ୍ତି ସାଇକୋ ଆନାଲିଟିକ୍ସ ଥିଓରି। ନିଡ୍ ଥିଓରି କିଏ ଦେଇଛି? ନିଡ୍ ଥିଓରି ଦେଇଛନ୍ତି ଆବ୍ରାହମ ମାସ୍ଲୋ ଦେଇଛନ୍ତି। ଡ୍ରାଇଭ୍ ରିଡ୍ୟୁସନ୍ ଥିଓରି କିଏ ଦେଇଛି? Clark Hull. Drive reduction theory କିଏ ଦେଇଛନ୍ତି? Clark Hull. ତ ଏଇଟା ଆପଣମାନେ ମନେ ରଖିବେ କିଏ କ'ଣ ଥିଓରି ଦେଇଛନ୍ତି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, JCR test was create in. JCR test କେବେ ଷ୍ଟାର୍ଟ ହେଇଥିଲା? ଜେସିଆର୍ ଟେଷ୍ଟ ଯେଉଁ ଅଛି, ଏଇଟା କେବେ ସୃଷ୍ଟି ହେଲା ଜେସିଆର୍ ଟେଷ୍ଟ? ଏଇଟା ସମସ୍ତଙ୍କର ମନେ ରହିବା କଥା। 1947 ମସିହାରେ ଜେସିଆର୍ ଟେଷ୍ଟ ଯେଉଁ ଅଛି କ୍ରିଏଟ୍ ହେଇଥିଲା। ଆଉ ଏଇଟା ଜେସିଆର୍ ଟେଷ୍ଟ ଯେଉଁ ଅଛି, ଏଇଟା କିଏ ଦେଇଥିଲେ? ବି ଇ ଫିଲିପ୍ସ। ବି ଇ ଫିଲିପ୍ସ ଦେଇଥିଲେ ଆମର ଜେସିଆର୍ ଟେଷ୍ଟ। ଏଇଟା ମଧ୍ୟ ଆପଣମାନେ ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, what is the angle of sector is discus throw? Discus ଥ୍ରୋର ତାର ସେକ୍ଟର ଆଙ୍ଗଲ କେତେ? ଡିସ୍କସ୍ ଥ୍ରୋର ସେକ୍ଟର ଆଙ୍ଗଲ ହେଉଛି 34.92 degree ଅଛି। ଡିସ୍କସ୍ ଥ୍ରୋ ତାର ଆଙ୍ଗଲ ସେକ୍ଟର, ଡିସ୍କସ୍ ଥ୍ରୋର ତାର ଆଙ୍ଗଲ ସେକ୍ଟର ହେଉଛି 34.92 degree। ତ ଏଠିରେ ଆଉ ମଧ୍ୟ ଦେଖିବା, ଦେଖନ୍ତୁ, ଯେଉଁ ଥ୍ରୋଇଂ ଇଭେଣ୍ଟ ଅଛି ସବୁକିଛି ଏ ଗୋଟିଏ ଟେବୁଲରେ ହିଁ ଅଛି। ତ ଆପଣମାନେ ଦେଖିପାରୁଥିବେ ଥ୍ରୋଇଂ, ଅଲ୍ ଥ୍ରୋଇଂ ଇଭେଣ୍ଟ। ତ ଏ ଯେଉଁ ଅଛି ଡିସ୍କସ୍ ଅଛି, ସର୍ଟପୁଟ୍ ଅଛି, ହ୍ୟାମର ଥ୍ରୋ ଅଛି, ଜେଭଲିନ୍ ଥ୍ରୋ ଅଛି, ଗୋଟିଏ ଟେବୁଲରେ ହିଁ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଠିରେ ଫାଷ୍ଟ ଦେଇଛି ଡିସ୍କସ୍ ଥ୍ରୋ। ଡିସ୍କସ୍ ଥ୍ରୋର ଆମକୁ କୋଶ୍ଚିନ୍ଟି କ'ଣ ପଚାରିଥିଲା? ଏଙ୍ଗଲ ସେକ୍ଟର 34.92 ଅଛି। ଯଦି ୱେଟ୍ ପଚାରେ ମେନ୍ସ ମାନଙ୍କର ଡିସ୍କସ୍ର ୱେଟ୍ ହେଉଛି ମେନ୍ସ ମାନଙ୍କର 2 କେଜି, ଓମେନ୍ସ ମାନଙ୍କର 1 କେଜି। ସାର୍କେଲ ଡାଇମିଟର ପଚାରେ ଡିସ୍କସ୍ ଥ୍ରୋର 2.5 ମିଟର୍ସ ଅଛି। ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲେ? ମେନ୍ ମାନେ 1896, 1896ରେ ଇନକ୍ଲୁଡ଼ ହେଇଥିଲେ ଡିସ୍କସ୍ ଥ୍ରୋରେ, ଅଲିମ୍ପିକ୍ସରେ ଡିସ୍କସ୍ ଥ୍ରୋର। ଆଉ ଓମେନ୍ସ ମାନେ 1928, 1928ରେ ଇନକ୍ଲୁଡ଼ ହେଇଥିଲେ ଅଲିମ୍ପିକ୍ସରେ ଡିସ୍କସ୍ ଥ୍ରୋରେ। ଆଉ ଯଦି ସର୍ଟ ପୁଟ୍ର ପଚାରେ, ସର୍ଟ ପୁଟ୍ର ତାର ସେକ୍ଟର ଆଙ୍ଗଲ ତାହେଲେ ସେମ୍ ହେବ 34.92। ଯେଉଁ ଅଛି ଡିସ୍କସ୍ ଅଛି, ସର୍ଟ ପୁଟ୍ ଅଛି, ହ୍ୟାମର ଥ୍ରୋ ଅଛି, ଏସବୁ ତିନୋଟି ସେମ୍ ଅଛି। ଦେଖନ୍ତୁ, ତିନୋଟି ସେମ୍ ଅଛି, 34.92। ସମସ୍ତଙ୍କ ଏଇ ଯେଉଁ ତିନୋଟି ଅଛି, ତିନୋଟିର ସେମ୍ ଅଛି ଆଙ୍ଗଲ ସେକ୍ଟର। ତ ଏଇଟା ଆପଣମାନେ ମନେ ରଖିବେ, ଡିସ୍କସ୍, ସର୍ଟ ପୁଟ୍, ହ୍ୟାମର ଏ ତିନୋଟିର ସେକ୍ଟର ଆଙ୍ଗଲ ସେମ୍ ଅଛି। ତ ସର୍ଟ ପୁଟ୍ର ଯଦି ପଚାରେ ୱେଟ୍, ସର୍ଟ ପୁଟ୍ର ତାର ୱେଟ୍ କେତେ ଥାଏ ମେନ୍ସ ମାନଙ୍କ ପାଇଁ? 7.26 kg, 7.26 kg ଥାଏ ମେନ୍ସ ମାନଙ୍କର। ଓମେନ୍ସ ମାନଙ୍କର ଥାଏ 4 କେଜି। ଅପସନ୍ ଦେଖନ୍ତୁ, ଏଥିରେ 4 କେଜି ଅଛି ସର୍ଟ ପୁଟ୍ରେ। ଯଦି ସାର୍କେଲ ଡାଇମିଟର ପଚାରେ ସର୍ଟ ପୁଟ୍ର, ତାହେଲେ 2.135 meters। ଆଉ ଯଦି ଫୁଟ୍ରେ ପଚାରେ ତାହେଲେ 7 ଫୁଟ ହେବ। ତ ଏଇଟା କେବେ ଇନକ୍ଲୁଡ଼ ହେଇଥିଲେ ଏମାନେ? ସର୍ଟ ପୁଟ୍ ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲା? ମେନ୍ସ ମାନେ ହେଇଥିଲେ 1896, ଓମେନ୍ସ ମାନେ ଥିଲେ 1948। ହ୍ୟାମର ଥ୍ରୋ ଦେଖିବା, ହ୍ୟାମର ଥ୍ରୋର ୱେଟ୍ କେତେ ଥାଏ? ମେନ୍ସ ମାନଙ୍କ ପାଇଁ 7.2 କେଜି ଥାଏ, ଓମେନ୍ସ ମାନଙ୍କ ପାଇଁ ଥାଏ 4 କେଜି। ତ ସର୍ଟ ପୁଟ୍ ଆଉ ହ୍ୟାମର ଥ୍ରୋ ସେମ୍ ଅଛି ୱେଟ୍। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ସର୍ଟ ପୁଟ୍ ଆଉ ହ୍ୟାମର ଥ୍ରୋର ଯେଉଁ ଅଛି ସେମ୍ ଅଛି। ଦେଖନ୍ତୁ, ମେନ୍ସ ମାନଙ୍କର 7.26 ଅଛି ସର୍ଟ ପୁଟ୍ରେ, ହ୍ୟାମରରେ ମଧ୍ୟ। ଆଉ ଓମେନ୍ସ ମାନଙ୍କର 4 କେଜି ଅଛି ସର୍ଟ ପୁଟ୍ରେ ଆଉ ହ୍ୟାମରରେ ସେମ୍ ଅଛି। ତ ଆମେ ହ୍ୟାମର ଥ୍ରୋର ଦେଖୁଥିଲେ, ତ ହ୍ୟାମର ଥ୍ରୋର ଅଛି ତାର ସାର୍କେଲ ଡାଇମିଟରଟା ଅଛି 2.135 ମିଟରରୁ ଆମର ଯଦି ଫୁଟ୍ରେ ପଚାରେ ତାହେଲେ 7 ଫୁଟ। ତ ଏଇଟା ମଧ୍ୟ ସେମ୍ ଅଛି ସର୍ଟ ପୁଟ୍ ଆଉ ହ୍ୟାମର ଥ୍ରୋର। ଆଉ ଯେଉଁ ଏଙ୍ଗଲ ସେକ୍ଟର ଅଛି, ଏଇଟା ମଧ୍ୟ ସେମ୍ ଅଛି ସର୍ଟ ପୁଟ୍ ଆଉ ହ୍ୟାମର ଥ୍ରୋ ଆଉ ଏ ତିନୋଟିର। ଯଦି ଏମାନଙ୍କ ପଚାରେ ଆପଣମାନଙ୍କୁ ଯଦି ଇନକ୍ଲୁଡ଼ କେବେ ହେଇଥିଲା ଅଲିମ୍ପିକ୍ସରେ, ତାହେଲେ ମେନ୍ସ ମାନେ ହେଇଥିଲେ 1900ରେ ହେଇଥିଲେ ଆଉ ଓମେନ୍ସ ମାନେ 2000 ମସିହାରେ ହେଇଥିଲେ।
ଜାଭଲିନ୍ ଥ୍ରୋ, ଜାଭଲିନ୍ ଥ୍ରୋ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଜାଭଲିନ୍ ଥ୍ରୋର ମେନ୍ସମାନଙ୍କ ପାଇଁ ୱେଟ୍ ଥାଏ, ଜାଭଲିନ୍ର ଓଜନ ଥାଏ 800 ଗ୍ରାମ ଥାଏ ଆଉ ଓମେନ୍ସମାନଙ୍କର 600 ଗ୍ରାମ ରହିଥାଏ। ଏଇଟା ଦେଖନ୍ତୁ, 600 ଗ୍ରାମ ଅଛି ଆଉ 800 ଗ୍ରାମ ଅଛି। ଯଦି ଏଙ୍ଗଲ ପଚାରେ ତାହେଲେ 28.96। ଏଇଟା ତ ଆସିନଥାଏ ଏକ୍ଜାମରେ, ବଟ୍ ଏ ଯେଉଁ 29 ଡିଗ୍ରୀ ଅଛି, ଏଇଟା ଡିଗ୍ରୀ 29 ଡିଗ୍ରୀ, ଏ ଯେଉଁ 29 ଡିଗ୍ରୀଟା ବେଶୀ ଆସିଥାଏ। ଜାଭଲିନ୍ ଥ୍ରୋର ଏଙ୍ଗଲ ଅଫ୍ ସେକ୍ଟର ପଚାରିଥାଏ। ତ ଇନକ୍ଲୁଡ଼ କେବେ ହେଇଥିଲା ଅଲିମ୍ପିକ୍ସରେ? ଇନ୍ ଅଲିମ୍ପିକ୍ସ ମେନ୍ସ ମାନେ ହେଇଥିଲେ 1908ରେ ହେଇଥିଲେ, ଓମେନ୍ସ ମାନେ ହେଇଥିଲେ 1932ରେ। ତ ଆପଣମାନେ କ୍ଲିଅର୍ ହେଇଗଲେ। ଏଇଟା ଆପଣମାନେ ସ୍କ୍ରିନସଟ୍ ରଖିଦିଅନ୍ତୁ, ଯେତେବେଳେ ବି ଆପଣମାନେ ଫ୍ରି ହେବେ ଦେଖିପାରିବେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, which type of bone act as a lever? Lever ପରି କେଉଁ ବୋନ୍ଟା ଆମର କାମ କରିଥାଏ? କେଉଁ ପ୍ରକାର ଅସ୍ଥି ଏକ ଲିଭର ଭାବରେ କାର୍ଯ୍ୟ କରିଥାଏ? ଲିଭର ହିସାବରେ କାର୍ଯ୍ୟ କରିଥାଏ କେଉଁ ବୋନ୍ଟା? କେଉଁ ବୋନ୍? ସର୍ଟ ବୋନ୍ ଅଛି, ଲଙ୍ଗ ବୋନ୍ ଅଛି, ଫ୍ଲାଟ୍ ବୋନ୍ ଅଛି, ଇରେଗୁଲାର ବୋନ୍ ଅଛି। ତ କେଉଁ ବୋନ୍ଟା ଆମର ଏମିତି ଅଛି ଯେଉଁଟାକି ଆମର ଲିଭର ପରି କାମ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ option B, long bone. Long bone ଯେଉଁ ଅଛି ଆମର ଲିଭର ପରି କାମ କରୁଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେ ଲଙ୍ଗ ବୋନ୍ର ତାର ଏକ୍ଜାମ୍ପଲ୍ ଯଦି ପଚାରେ କେଉଁ କେଉଁ ବୋନ୍ଟା, ତାହେଲେ ହେଇଯିବ ଆପଣଙ୍କର ହ୍ୟୁମରସ୍ ହେଇଯିବ, ଫେମରସ୍, ରେଡ଼ିୟସ୍, ulna, ulna, UNLNE, ulna। ତ ଏଇଟା ହେଇଯିବ ତାର ଏକ୍ଜାମ୍ପଲ୍। ଯଦି ପଚାରେ ଆପଣମାନଙ୍କୁ ଯେଉଁ ଲଙ୍ଗ ବୋନ୍ ଅଛି ତାର ଏକ୍ଜାମ୍ପଲ୍ କେଉଁଟା ହେବ, ତାହେଲେ ଉଲନା ହେଇଯିବ, ହ୍ୟୁମରସ୍ ଅଛି, ଫେମରସ୍ ଅଛି, ରେଡ଼ିୟସ୍ ଅଛି। ଯେଉଁ ସର୍ଟ ବୋନ୍ ଯଦି ପଚାରେ, ଯେଉଁ ସର୍ଟ ବୋନ୍ ଅଛି, ସର୍ଟ ବୋନ୍ କ'ଣ କରିଥାଏ ନା ଆମର ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ, ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ ସର୍ଟ ବୋନ୍। ଯଦି ଫ୍ଲାଟ୍ ବୋନ୍ ପଚାରେ, ଫ୍ଲାଟ୍ ବୋନ୍ର ତାର କାମ ଅଛି। ଦେଖନ୍ତୁ, ଫ୍ଲାଟ୍ ବୋନ୍ ହେଉଛି ପ୍ରୋଟେକ୍ସନ୍ ଅଫ୍ ବଡି ଅର୍ଗାନ୍। ଆମର ଯେଉଁ ବଡ଼ିର ଅର୍ଗାନ୍ ଅଛି ପ୍ରୋଟେକ୍ସନ୍ କରିଥାଏ, ସବୁକିଛିକୁ ପ୍ରୋଟେକ୍ଟ ଦେଇଥାଏ ଫ୍ଲାଟ୍ ବୋନ୍, ଯେଉଁ ଅପସନ୍ ସିଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି, study of liver is called. Study ଉପରେ ଯେଉଁମାନେ ଅଧ୍ୟୟନ କରନ୍ତି ତାହାକୁ କ'ଣ କୁହାଯାଇଥାଏ? ଲିଭରର ଷ୍ଟଡିକୁ କ'ଣ କୁହାଯାଇଥାଏ? ଲିଭରର ଷ୍ଟଡିକୁ କୁହାଯାଇଥାଏ ଆମର ହେପାଟୋଲୋଜି। ଅପସନ୍ ସି ହେବ ଆନ୍ସର୍, ହେପାଟୋଲୋଜି। ହେମାଟୋଲୋଜି, ହିଷ୍ଟୋଲୋଜି, ହେପାଟୋଲୋଜି, କ୍ରେନିଓଲୋଜି ଏସବୁ ବି ଦେଖିବା ଏ ଭିଡ଼ିଓରେ। ଷ୍ଟଡି ଅଫ୍ ଲିଭର, ଲିଭରର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ହେପାଟୋଲୋଜି, ହେପାଟୋଲୋଜି ବୋଲି କୁହାଯାଇଥାଏ ଲିଭର ଉପରେ ଯେଉଁମାନେ ଷ୍ଟଡି କରନ୍ତି। ତ ଦେଖନ୍ତୁ, ଇମ୍ପୋର୍ଟାନ୍ସରେ ମଧ୍ୟ ଦେଇଛି ଆପଣମାନଙ୍କୁ କିଛି, ଯେଉଁଟାକି ଏକ୍ଜାମରେ ଆସିଥାଏ। ତ ଏଇଟା ଏକ୍ଜାମରେ ହିଁ ଆସିଥାଏ। ତ ଏଠିରେ କିଛି କମ୍ ଅଛି, ତ ନେକ୍ସଟରେ ଆପଣଙ୍କୁ ଭିଡ଼ିଓ ଆଣିବି ପୁରା ସବୁ ଡିଟେଲ୍ସ ହିସାବରେ। Study of cell, study of ସେଲ୍କୁ କ'ଣ କୁହାଯାଇଥାଏ? ସାଇଟୋଲୋଜି କୁହାଯାଇଥାଏ। ଷ୍ଟଡି ଅଫ୍ ମସଲ୍, ମସଲ୍ର ଷ୍ଟଡି କ'ଣ କୁହାଯାଇଥାଏ? ମାୟୋଲୋଜି। ତ ଏଇଟା ଆପଣମାନେ ଆରାମସେ ମନେ ରଖିପାରିବେ। ସେଲ୍ ଫାଷ୍ଟ ଅପସନ୍ ଅଛି ସି, ଫାଷ୍ଟ ଅଛି ସି, ଏଇଟା ମଧ୍ୟ ସି। ସେଲ୍ରୁ ସାଇଟୋଲୋଜି, ମସଲ୍ରୁ ମାୟୋଲୋଜି, ଷ୍ଟଡି ଅଫ୍ କିଡ଼ନୀ, ଏ ଯେଉଁ ଷ୍ଟଡି ଉପରେ ଯେଉଁମାନେ ଅଧ୍ୟୟନ କରନ୍ତି ସେମାନଙ୍କୁ ନେଫ୍ରୋଲୋଜି ବୋଲି କୁହାଯାଇଥାଏ। ତ ଏଇଟା ମଧ୍ୟ ମନେ ରଖିବେ। Study of heart, study heart ଉପରେ ଯେଉଁମାନେ ଷ୍ଟଡି କରନ୍ତି ସେମାନଙ୍କୁ କାର୍ଡ଼ିଓଲୋଜି କୁହାଯାଇଥାଏ। Study of joint, arthrology. Study of tissue, histology. Study of skull, craniology. Study of liver, hepatology. Study of blood, hematology. ଏଇଟା ଆପଣମାନେ ଟିକେ ଧ୍ୟାନ ଦେବେ, ଟିକେ କନଫ୍ୟୁଜ୍ ଲାଗିବ ଆପଣଙ୍କୁ ଅପସନ୍ ଯଦି ଚାରୋଟି ଦେଇଦେବ ତାହେଲେ। ଲିଭରର ଷ୍ଟଡିକୁ ହେପାଟୋଲୋଜି, HEPATOLOGY, hepatology. ଆଉ ଯଦି ବ୍ଲଡ଼ର ପଚାରେ ହେମାଟୋଲୋଜି। ଏଇଟା ହେପାଟୋ ଆଉ ଏଇଟା ଅଛି ହେମାଟୋଲୋଜି। ତ ଏଇଟା ଟିକେ ଡାଉଟ୍ ଲାଗିଯିବ ଆପଣମାନଙ୍କୁ ଯଦି ଚାରୋଟି ଅପସନ୍ ଦେବ ତାହେଲେ। ତ ଆପଣମାନେ ଭଲସେ ଦେଖିନେବେ। ତ ସ୍କ୍ରିନସଟ୍ ନେଇପାରିବେ, ଏଇଟା ସ୍କ୍ରିନସଟ୍ ନେଇକି ପରେ ମଧ୍ୟ ପଢ଼ିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, National Institute of Sports merge in SAI. SAI ମାନେ ହେଉଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ସାଇ ଯେଉଁ ଅଛି ଏଷ୍ଟାବ୍ଲିଶ ହେଇଥିଲା 1984ରେ ଏଷ୍ଟାବ୍ଲିଶ ହେଇଥିଲା ସାଇ। ତ ଏଠିରେ କ୍ୱେଶ୍ଚିନ୍ଟି ପଚାରିଛି, ଯେଉଁ ଅଛି National Institute of Sports SAI ସହିତ କେବେ ମର୍ଜ ହେଇଥିଲା, କେବେ ମିଶ୍ରିତ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ 1961 ଅଛି, ଅପସନ୍ରେ ଦେଇଛି 1978, 1987, 99, 1999। 7 ମେ 1961ରେ ପ୍ରତିଷ୍ଠା ହୋଇଥିଲା ଆଉ 1973ରେ ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ଭାବରେ ନାମିତ ହୋଇଥିଲା।
ଏହା 1987ରେ ସାଇ ସହିତ ମିଶ୍ରିତ ହୋଇଥିଲା, 1987। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 1987ରେ ମର୍ଜ ହେଇଥିଲା ସାଇ ସହିତ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Wrestling for women was include in Olympics for the first time in? ମହିଳାମାନଙ୍କ ପାଇଁ ରେସଲିଂ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ କେବେ ଅନ୍ତର୍ଭୁକ୍ତ କରାଯାଇଥିଲା? କେବେ ଓମେନ୍ସମାନଙ୍କ ପାଇଁ କେବେ ଇନକ୍ଲୁଡ଼, ଓମେନ୍ସମାନଙ୍କ ପାଇଁ କେବେ ଇନକ୍ଲୁଡ଼ କରାଯାଇଥିଲା ରେସଲିଂକୁ, କେଉଁ ମସିହାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 2004। 2004ରେ ଇନକ୍ଲୁଡ଼ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଓମେନ୍ସମାନଙ୍କୁ ଅଲିମ୍ପିକ୍ସରେ ରେସଲିଂରେ। ଯଦି ଏଥିରେ ଆପଣଙ୍କୁ ମେନ୍ସମାନଙ୍କର ପଚାରେ, ମେନ୍ସମାନଙ୍କର ହେଇଯିବ 1896। 1896 ଏଇଟା ହେଉଛି ମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ, ଆଉ ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ 2004ରେ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ କେଉଁ ଗେମ୍ରେ ଅଲିମ୍ପିକ୍ସରେ, କେବେ କେବେ? ଓମେନ୍ସ ଇନକ୍ଲୁଡ଼ ଇନ୍ ଅଲିମ୍ପିକ୍ସ, ହକିରେ ଓମେନ୍ସ ମାନେ କେବେ ଇନକ୍ଲୁଡ଼ ହେଇଥିଲେ? 1908 ଅଲିମ୍ପିକ୍ସ ଗେମ୍ରେ। ଏଇଟା ଅଲିମ୍ପିକ୍ସର ପଚାରିଛି, ତ ଅଲିମ୍ପିକ୍ସର ଆମେ ଦେଖୁଛୁ। ବାସ୍କେଟବଲ୍ ଯେଉଁ ଅଛି, ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ ଅଲିମ୍ପିକ୍ସରେ 1976ରେ। ଜିମ୍ନାଷ୍ଟିକ୍ ଯେଉଁ ଅଛି, 1928, 1928ରେ ଇନକ୍ଲୁଡ଼ ହେଇଥିଲେ ଅଲିମ୍ପିକ୍ସରେ ଓମେନ୍ସ ମାନେ। ସୁଇମିଂରେ 1912, ୱେଟ୍ ଲିଫ୍ଟିଂ ହେଉଛି 2004। ଏଇଟା ଓମେନ୍ସ ମାନେ ଇନକ୍ଲୁଡ଼ ହେଇଥିଲେ ଅଲିମ୍ପିକ୍ସରେ, ଏଇ ଯେଉଁ ଗେମ୍ ଅଛି, ଏଇ ଗେମ୍ ମାନଙ୍କରେ। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତ ଯେଉଁ ଅଛି ଆମର, ସମର ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ କେବେ ଟିମ୍ ପଠାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1920। 1920 ମସିହାରେ ପ୍ରଥମ ଥର ପାଇଁ ଇଣ୍ଡିଆ ବା ଭାରତ ପ୍ରଥମ ଥର ପାଇଁ ସମର ଅଲିମ୍ପିକ୍ସରେ ଟିମ୍ ପଠାଇଥିଲେ। 16 ନମ୍ବର କ୍ୱେଶ୍ଚିନ୍ ଅଛି, International Weight Lifting Federation was form? International Weight Lifting Federation କେବେ ଗଠନ କରାଯାଇଥିଲା? ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଆମର 1905 ମସିହାରେ ଗଠନ ହୋଇଥିଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 1905 ମସିହାରେ ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଗଠନ ହୋଇଥିଲା। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓ ଲେଟ୍ରେ ଆଣିବାର କାରଣ କ'ଣ? କାରଣ ହେଉଛି ମୋର ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ କ୍ରିଏଟ୍ କରିପାରୁନି। ତ ଆପଣମାନେ ଦେଖନ୍ତୁ, ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେଇଟା ଦେଖନ୍ତୁ। ଚ୍ୟାନେଲ୍ଟି ବହୁତ ତଳକୁ ଯାଇଛି, ବହୁତ ଡାଉନ୍ ହେଇଯାଇଛି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ତ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିକି ଦେଖନ୍ତୁ। ନେକ୍ସଟ ଆପଣମାନଙ୍କର ଆସିବ SSB ଆଉ LTR ଆସିବ, ତ ସେଥିପାଇଁ ପ୍ରିପାରେସନ୍ ହୁଅନ୍ତୁ। ମୋର ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ସେଥିପାଇଁ ଆପଣଙ୍କୁ ଟାଇମ୍ ଦେଇପାରୁନି, ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ମୁଁ ସରି ମାଗୁଛି। तो मिलते हैं अगले वीडियो में, तब तक के लिए